ମା ବାସେଳୀଙ୍କ ପୀଠରେ ଦଶ ମହାବିଦ୍ୟା ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେବ। ଏହା ଆସନ୍ତା 28 ତାରିଖ ଶୁକ୍ରବାରଠାରୁ ମାର୍ଚ୍ଚ 3 ତାରିଖ ସୋମବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏନେଇ ବିଷ୍ଣୁ ଭବନ ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦିଆଯାଇଥିଲା ଯେ ମା ବାସେଳୀଙ୍କ ପୀଠରେ ଅନୁଷ୍ଠିତ ଦଶ ମହାବିଦ୍ୟା ପ୍ରତିଷ୍ଠା ମହୋତ୍ସବ ଜଗତର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଷୋଳ ପୂଜା ବା ଶାରଦୀୟ ପୂଜାରେ ନବଦିନାତ୍ମକ ପୂଜାରେ ପ୍ରଥମ ଦଶ ମହାବିଦ୍ୟା ପୂଜାର ଆବଶ୍ୟକତା ରହିଛି। ଭକ୍ତମାନେ ବିଭିନ୍ନ ଦେବଦେବୀ ମନ୍ଦିରର ନିଜର କଲ୍ୟାଣ ସହିତ ଜଗତର କଲ୍ୟାଣ ପାଇଁ ଦେବୀମାନଙ୍କୁ ଆବାହନ କରନ୍ତି। ଏହି ବାସେଳୀ ପୀଠ ଶ୍ରୀମନ୍ଦିର ପରି ବହୁ ପୁରାତନ ପୀଠ ଭାବେ ପରିଚିତ। ଦଶ ମହାବିଦ୍ୟା ପ୍ରତିଷ୍ଠା ମହୋତ୍ସବ 28 ତାରିଖ ଦିନ ମଣ୍ଡଳାଧିବାସ, ଅଙ୍କୁରାର୍ପଣ ଓ ଗର୍ଭାଧାନ, 1 ତାରିଖରେ ପ୍ରାତଃ ସମୟରେ ଜଳଯାତ୍ରା, ସୂର୍ଯ୍ୟପୂଜା, ଯଜ୍ଞ ଆରମ୍ଭ ଓ ବିଗ୍ରହମାନଙ୍କ ସ୍ନାନ ଓ ଶୟନ, 2 ତାରିଖରେ ସୂର୍ଯ୍ୟପୂଜା, ମଣ୍ଡଳାର୍ଚନ, ଯଜ୍ଞ ଓ ବିଗ୍ରହମାନଙ୍କ ପ୍ରାଣ ପ୍ରତିଷ୍ଠା ଓ ସନ୍ଧ୍ୟାରେ ସୁନ୍ଦରାକାଣ୍ଡ ପାଠ ଓ 3 ତାରିଖରେ ପୂର୍ଣ୍ଣାହୁତି, ନଗର ପରିକ୍ରମା ଓ ଭଜନ ସନ୍ଧ୍ୟା ଅନୁଷ୍ଠିତ ହେବା ନେଇ ସୂଚନା ଦିଆଯାଇଥିଲା। ଏଥିସହ ଉଦ୍ଯାପନୀ ମହୋତ୍ସବରେ ସାଂସଦ ପୁରୀ ସମ୍ବିତ ପାତ୍ର, ସାଂସଦ ରାଜ୍ୟସଭା ସୁଭାଶିଷ ଖୁଣ୍ଟିଆ, ପ୍ରାକ୍ତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଧାୟକ ସୁନୀଲ କୁମାର ମହାନ୍ତି, ପୁରୀ ସହରର ବିଭିନ୍ନ ଜାଗା ଆଖଡ଼ାର ସଭାପତି, ସମ୍ପାଦକ, କର୍ମକର୍ତ୍ତା ଓ ସହରର ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦାନ କରିବେ। ଏହି ଅବସରରେ କେତେକ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବ ବୋଲି ଉପସଭାପତି ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ କହିଛନ୍ତି। ଯଜ୍ଞ ଉପଲକ୍ଷେ ଆୟୋଜିତ କଳସ ଯାତ୍ରାରେ ବାସେଳିସାହି ଅଞ୍ଚଳର ହଜାର ହଜାର ମାଆମାନେ କଳସ ଯାତ୍ରାରେ ସାମିଲ ହେବେ। ଏହି ସାମ୍ବାଦିକ ସମ୍ମିଳନୀରେ ଉପଦେଷ୍ଟା ପ୍ରଫେସର ସୌମେନ୍ଦ୍ର ମୁଦୁଲି, ସଭାପତି ପଣ୍ଡିତ ଗୋପାଳ ଚନ୍ଦ୍ର ମହାପାତ୍ର, ସମ୍ପାଦକ ହରିହର ପଣ୍ଡା, ଉପଦେଷ୍ଟା ମଦନ ମୋହନ ଦତ୍ତ ମହାପାତ୍ର, ଉପସଭାପତି ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଓ ବାସେଳିସାହି ମନ୍ଦିର ପୂଜକ ପଣ୍ଡିତ ଗଦାଧର ଦାସ ଉପସ୍ଥିତ ରହି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ବାସେଳୀଙ୍କ ପୀଠରେ ଆପଣ ଜାଣିଛନ୍ତି, ଶ୍ରୀମନ୍ଦିରର ପଶ୍ଚିମ ପାର୍ଶ୍ୱରେ ବାସେଳୀ ସାହି ଏବଂ ସେଇ ବାସେଳୀ ସାହିର ଆରାଧ୍ୟା ହେଉଛନ୍ତି ଭଗବତୀ ମା ବାସେଳୀ ଠାକୁରାଣୀ। ତାଙ୍କୁ ଅଡ଼ଙ୍ଗ ବାସେଳୀ କହନ୍ତି, କାହିଁକିନା ଅଡ଼ଙ୍ଗ ଅର୍ଥ ହେଉଛି ଶ୍ରୀମନ୍ଦିରର ଅଗଣା ଏବଂ ଅଗଣାରେ ଯେଉଁମାନେ ପ୍ରତିଷ୍ଠିତ ଅଛନ୍ତି ଦକ୍ଷିଣୀକାଳୀଙ୍କ ଭଳି ବାସେଳୀ ଏବଂ ସମାସନରେ ଯେଉଁ ଯେତିକି ହାଇଟ୍ ଅଛି ଆମର ଦକ୍ଷିଣୀକାଳୀଙ୍କର, ସେତିକି ହାଇଟ୍ ମଧ୍ୟ ଅଛି ମା ବାସେଳୀଙ୍କର। ତେଣୁ ସମାନ ଉଚ୍ଚତାରେ ବସୁଥିବା ମାନେ ଏ ପୀଠରେ ମା ବାସେଳୀ ଠାକୁରାଣୀ ହେଉଛନ୍ତି ଜଗନ୍ନାଥ ସଂସ୍କୃତି ପରମ୍ପରାର ଅଧିଷ୍ଠାତ୍ରୀ। ତେଣୁ ଏହାର ମହୋତ୍ସବ ହେଉଛି ଦଶ ମହାବିଦ୍ୟା ପ୍ରତିଷ୍ଠା ମହୋତ୍ସବ। ଦଶ ମହାବିଦ୍ୟା କାହିଁକି ପ୍ରତିଷ୍ଠା କରାଯାଏ ନା, ବର୍ତ୍ତମାନ ଆମର ପୁରୋହିତ କହୁଥିଲେ ଯେ ଭଗବତୀଙ୍କର 10ଟା ଅବତାର ଏବଂ ସେ 10 ଅବତାରରେ ବିଭିନ୍ନ ଲୋକମାନେ ସେଇ ଅବତାରଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ବିଶେଷ ଫଳ ଏବଂ ଉପଲବ୍ଧି ପ୍ରାପ୍ତ ହୁଏ ସେମାନଙ୍କୁ। ତେଣୁ ଏ ବହୁତ ଦିନର ଅଭିଳାଷା ଥିଲା। ଆମର ଏଇ ପରିଚାଳନା କମିଟି ସେମାନେ ଏଇ ଉତ୍ସବଟିକୁ ପାଳନ କରୁଛନ୍ତି। ଏହି ଉତ୍ସବରେ ସାହିର ହାରାହାରି 4000 ପରିବାର ଯୋଗ ଦେଉଛନ୍ତି, ଶତାଧିକ ମା ମାନେ।
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।